Good morning Odisha. Daily vocab ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମୋଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ସ୍ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ସିନୋନିମ୍ସ ମାନେ same words, antonyms different word, picture ବି ଦେଖିବା ଆଣ୍ଡ ସେଣ୍ଟେନ୍ସ ବି ମେକିଂ କରିକି ଆଜିର ଏଇ ସେକ୍ସନରେ ଦେଖିବା। ପିଲାମାନେ, ଡିସ୍କସନ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ Sub Inspector exam 2022 and 23 ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ନ୍ୟୁ ବ୍ୟାଚେସ୍ ହେଉଛି 6 ମାର୍ଚ୍ଚରୁ ପିଲାମାନେ ଷ୍ଟାର୍ଟ ହେଉଛି। ପିଲାମାନେ, ଓଡ଼ିଶା PO exam ପାଇଁ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଆମର ନ୍ୟୁ ବ୍ୟାଚେସ୍ରେ ପିଲାମାନେ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ତୁମେମାନେ ଜଏନ୍ କରିପାରିବ। ଆଉ ୟା ରିଗାର୍ଡ଼ିଂ ବି ଯଦି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ଠିକ୍ ଅଛି ପିଲାମାନେ, ଆଜିର ୱାର୍ଡ଼ସ୍ ଦେଖିବା କ'ଣ କ'ଣ ସବୁ ଅଛି। ଫର୍ଷ୍ଟ ୱାର୍ଡ଼ସ୍ ଦେଖ, ଆଡ଼ମାୟାର। ପିଲାମାନେ ଦେଖ, ଆଡ଼ମାୟାର ମାନେ କ'ଣ? ଯଦି କହିବା ପ୍ରଶଂସା କରିବା, to regard with wonder, pleasure or approval. ଯେଉଁ ଆମେ ଯଦି କହୁ ଆଡ଼ମାୟାର ମାନେ କ'ଣ? ଯାହାକୁ ପ୍ରେଜ୍ କରିବା, ରେସପେକ୍ଟ କରିବା, ଆପ୍ରିସିଏଟ୍ କରିବାକୁ କୁହାଯାଏ କ'ଣ? ଆଡ଼ମାୟାର କରିବା। ଓକେ, ଦେଖ, ଆମେ ଯେଉଁ ରେସପେକ୍ଟ ଦେଉଛେ, ରେସପେକ୍ଟକୁ ଆମେ ଅଦରୱାଇଜ୍ କହିପାରିବା କ'ଣ? ପ୍ରେଜ୍ କରିବା କି ଆପ୍ରିସିଏଟ୍ କରିବା ଅର୍ ଆଡ଼ମାୟାର କରିବା, ଯେଉଁଟାକି ଆପ୍ରୁଭ୍ କରିବା। ଓକେ, ଆପ୍ରୁଭ୍ ବି କରିପାରିବା। ନେକ୍ସଟ ଯଦି ଦେଖିବା କ'ଣ? ଡିସଆପ୍ରୁଭ୍ କରିବା, କଣ୍ଡେମ୍ କରିବା, ବ୍ଲେମ୍ କରିବା। ଯଦି କହିବା, ଏଇଟା ଦେଖ, ଆମେ ଇମେଜ୍ ଦେଖିକି ଯାହା ଜାଣିପାରୁଛେ, we all admire her for her courageous activities. ଆମେ ସମସ୍ତେ ଆଡ଼ମାୟାର କରୁଛେ କ'ଣ? ତାର କରେଜିୟସ୍ ଆକ୍ଟିଭିଟିସ୍ ପାଇଁ। He is a admire as a writer. ସେ ହେଉଛି ଆଡ଼ମାୟାର ହେଉଛି କାହିଁକି? ଯେଉଁଟାକି ପ୍ରଶଂସାର ପାତ୍ର କାହିଁକି ହେଉଛି? ସେ ଯେଉଁ ରାଇଟର ଯୋଗୁଁ। He is a noble man, we all wonder him. ମାନେ we all ଆମେ ଯଦି କହିବା ଆଡ଼ମାୟାର ହିମ୍, ଯଦି ଆମେ କହିବା he is a noble person, ସେ ଜଣେ ନୋବେଲ ପର୍ସନ୍, ସେଥିପାଇଁ ତାଙ୍କୁ ଆମେ କ'ଣ କରିବା ଦରକାର? ଆଡ଼ମାୟାର, ଯେଉଁଟାକି ଆପ୍ରିସିଏଟ୍ କରିବା ଦରକାର। ତ ଆଡ଼ମାୟାର ମିନ୍ସ କ'ଣ? ପ୍ରେଜ୍ କରିବା, ରେସପେକ୍ଟ କରିବା ଅର୍ ଆପ୍ରିସିଏଟ୍ କରିବା। ନେକ୍ସଟ ୱାର୍ଡ଼ସ୍ ଦେଖିବା। ଓକେ, ଦେଖ, ନେକ୍ସଟ ୱାର୍ଡ଼ସ୍ ଦେଖ, ବ୍ୟାରେନ୍। ବ୍ୟାରେନ୍ ମିନ୍ସ କ'ଣ? ଯେଉଁଟାକି ଆମେ କହିପାରିବା ଫୁଟାଇଲ୍, ଯେଉଁଟାକି ଅନୁର୍ବର, not producing or unable to produce plant. ଯେଉଁଟା ଯଦି ମୁଁ କହିବି ଦ ଡେଜର୍ଟ is a ଯଦି ବ୍ୟାରେନ୍ ଲ୍ୟାଣ୍ଡ, ଡେଜର୍ଟ ହେଉଛି କ'ଣ? ଗୋଟେ ବ୍ୟାରେନ୍ ଲ୍ୟାଣ୍ଡ, ଯେଉଁଥିରେ କିଛି ପ୍ରଡ୍ୟୁସ୍ ହେଇପାରିବନି, not producing or unable to produce plant, ଯେଉଁଠିକି ଆମେ କହିପାରିବା କ'ଣ? Fertile, devoid, childless. Then antonyms କ'ଣ ହେବ? ଓକେ, ଫର୍ଟାଇଲ୍, ୟୁଜଫୁଲ୍, ପ୍ରଡକ୍ଟିଭ୍, ଯେଉଁଠି କିଛି ବି ହେଇପାରିବ ନାହିଁ, ଯେଉଁଟା କ'ଣ? ଯେଉଁଟାକି devoid soil, unuseful, okay, unproductive. Then antonyms କ'ଣ ହେବ? Fertile, useful, productive. The barren land could produce little food. Okay, the desert is a barren land. ଡେଜର୍ଟଟି କ'ଣ ହେଉଛି? Barren land. This is a barren argument. ଏଇ ଆର୍ଗୁମେଣ୍ଟଟା ହେଉଛି କ'ଣ? ଗୋଟେ ଅନ୍ନେସେସରି ଆର୍ଗୁମେଣ୍ଟ, ଯେଉଁଟାକି ଅନପ୍ରଡକ୍ଟିଭ୍ ଆର୍ଗୁମେଣ୍ଟ। ଓକେ, ତ ବ୍ୟାରେନ୍ ମିନ୍ସ କ'ଣ? ଯଦି ଆମେ କହିବା futile, devoid or childless. Okay, next words ଦେଖିବା, କଜି। କଜି ମିନ୍ସ କ'ଣ? ଯଦି କହିବା ଆରାମଦାୟକ, enjoying or affording warmth and ease. Synonyms କ'ଣ କହିପାରିବା ତାର? Snug, cosy, comfort, okay, comfortable. Then ଆମେ ଦେଖିବା ଆଣ୍ଟୋନିମ୍ସ କ'ଣ ହେବ? Afflictive, distressing, uncomfortable. Okay, the room was warm and cozy. We spent a cozy evening chatting by the fire. We had a cozy dinner with my family. ତ କଜି ମିନ୍ସ କ'ଣ? ଯେଉଁଟାକି ଆରାମଦାୟକ, ଆରାମଦାୟକ ଡିନର, ଆରାମଦାୟକ ଏନଭାରମେଣ୍ଟ। ଓକେ, ତ କଜି ମିନ୍ସ ଆମେ କହିପାରିବା କ'ଣ? Snug, cosy or comfy. Okay, next words ଦେଖିବା, ଡଣ୍ଟ। ଡଣ୍ଟ ମିନ୍ସ କ'ଣ? ହତୋତ୍ସାହ କରିବା, ଟୁ ଫ୍ରାଇଟେନ୍ ଅର୍ ସ୍କେୟାର ଅଫ୍। ଦେଖ, ଯଦି ଆମେ କହିବା ତା ସିନୋନିମ୍ସ କ'ଣ ହେବ? ଡିସମେ, ସକ୍, ଆପଲ୍। ଦେନ୍ ହେଉଛି କ'ଣ? ଆଣ୍ଟୋନିମ୍ସ କ'ଣ ହେବ? ଏମ୍ବୋଲ୍ଡେନ୍, ଯେଉଁଟାକି brave, incite, assist. Danger did not haunt the hero. ଯଦି କହିବା dangerous situation did not haunt the brave person. Brave ପର୍ସନକୁ କେବେ କ'ଣ ହତୋତ୍ସାହ କରେ ନାହିଁ। No difficulty in the world can daunt us. No difficulty, କିଛି ଡିଫିକଲ୍ଟି ସିଚୁଏସନ୍ ସେମାନଙ୍କୁ ହଣ୍ଟ କରେ ନାହିଁ ବା ଅଦରୱାଇଜ୍ ଆମେ ଯଦି କହିବା କିଛି ହେଉଛି କ୍ଷତି କରେ ନାହିଁ। Jane is so shy she finds it daunting To go to a party. Okay, daunt means କ'ଣ? ହତୋତ୍ସାହ କରିବା। ଜେନ୍ ହେଉଛି ଗୋଟେ ସୋ ସାଇ ପର୍ସନ୍ ଥିଲା, ଯେଉଁଥିପାଇଁ ସେ ହେଉଛି ଡଣ୍ଟିଂ ଫିଲ୍ କରୁଥିଲା, ହତୋତ୍ସାହ ପିଲା, ହତୋତ୍ସାହ ଫିଲ୍ କରୁଥିଲା ପାର୍ଟିକୁ ଯିବା ପାଇଁ। ତ ଡଣ୍ଟ ମିନ୍ସ କ'ଣ? Dismay, disapproval, reluctant. Okay, next words ଦେଖିବା। ଇଫ୍ୟୁଜ୍। ଇଫ୍ୟୁଜ୍ ମାନେ କ'ଣ? ପ୍ରକାଶ କରିବା ଅର୍ ପ୍ରବାହିତ ହେବା। To pour or flow out. Flow out ହେବାକୁ ଆମେ କହିବା କ'ଣ? ଇଫ୍ୟୁଜ୍। ସିନୋନିମ୍ସ କ'ଣ ହେବ? ଏମା ଦେନ୍ ଡିକାଣ୍ଟସ୍, ରେଡ଼ିଏଟ୍। ଦେଖ, ମୁଁ ଯଦି କହିବି light effuse through the curtains in the morning, ଯେଉଁଟାକି ଲାଇଟ୍ସ ହେଉଛି ଇଫ୍ୟୁଜ୍ ହୁଏ କ'ଣ? କର୍ଟନ୍ସ ଦ୍ୱାରା, ଯେଉଁଟାକି ସ୍କ୍ରିନ୍ ଦ୍ୱାରା। ଦେନ୍ ଆଣ୍ଟୋନିମ୍ସ କ'ଣ କହିବା? ଷ୍ଟପ୍ ହେଇଯିବା, ଫିଲ୍ ହେଇଯିବା, ଷ୍ଟପ୍ ହେବା, କ୍ଲୋଜ୍ ହେବା। The town effuse warmth and hospitality. ଟାଉନ୍ଟା କେଉଁଥିରେ ଇଫ୍ୟୁଜ୍ ହେଇଥିଲା? ୱାର୍ମଥ ଆଉ ହସ୍ପିଟାଲିଟିରେ। The garden effuse spacious elegance, ଯେଉଁଟା ଗାର୍ଡ଼େନଟା ସ୍ପେସିୟସ୍ ଏଲିଗାନ୍ସରେ ଫିଲ୍ ଅପ୍ ହେଇଯାଇଥିଲା, ଯେଉଁଟାକି ଫ୍ଲୋ ଆଉଟ୍ ହେବ। ଓକେ, ତ ଏଫ୍ୟୁଜ୍ ମିନ୍ସ କ'ଣ? Emit, decants, radiate, flow out, okay, or to pour. Next words ଦେଖିବା। ଫେବ୍ରିକେଟ୍। ଫେବ୍ରିକେଟ୍ ମିନ୍ସ କ'ଣ? ନିର୍ମାଣ କରିବା ଅର୍ ଜାଲ କରିବା। Okay, to invent or producing something in order to deceive. Okay, deceive କରିବାକୁ ଆମେ କ'ଣ କରିବା? ଡିସିଭ୍ ମାନେ ଅଦର ୱେରେ, ମାନେ ଫଲ୍ସ ୱେରେ ଯଦି କହିବା। ସିନୋନିମ୍ସ କ'ଣ ହେବ? ମେକ୍ କରିବା, ଫର୍ମୁଲେଟ୍ କରିବା, କନକର୍ସ କରିବା। ଦେନ୍ ଆଣ୍ଟୋନିମ୍ସ କ'ଣ ହେବ? ଡେଷ୍ଟ୍ରୟ କରିବା, ରୁଇନ୍ କରିବା ଅର୍ ରିଙ୍କ୍ କରିବା। ଓକେ, ଯଦି ମୁଁ କହିବି compound surface are more difficult and expensive to fabricate. Compound surface କୁ ନିର୍ମାଣ କରିବା ବହୁତ difficult. Okay, people are in habit of fabricating story in order to hide the truth. ଆମେ କ'ଣ people ମାନେ fabricating କରନ୍ତି story କ'ଣ ପାଇଁ? Hide କରିବା ପାଇଁ truth କୁ। Okay, ତାହେଲେ ଆମେ କହିପାରିବା, ଦେଖ ଆଜିର ସେଣ୍ଟେନ୍ସରେ ଦେଖିବା, the spy is going to fabricate a new identity in order to blend into the community and go unnoticed. ତ ଦେଖିବା, ସ୍ପାଇ ସବୁବେଳେ କ'ଣ କରେ? ନିଜକୁ ଫେବ୍ରିକେଟେଡ୍ କରିକି ରଖେ, ମାନେ ନିଜ ଆଇଡେଣ୍ଟିଟିକୁ ଲୁଚେଇକି ରଖିକି ଅନନୋଟିସ୍ ମ୍ୟାନର୍ରେ ସେ ଚାରିଆଡ଼େ ବୁଲୁଥାଏ। ଓକେ, ତ ଫେବ୍ରିକେଟ୍ ମାନେ କ'ଣ ଦେଖିବା? ମେକ୍ ଆଉଟ୍ କରିବା, ଫର୍ମୁଲେଟ୍ କରିବା, ଓକେ, ଯେଉଁଟାକି ଡିସିଭ୍ ୱେରେ। ନେକ୍ସଟ ୱାର୍ଡ଼ସ୍ ଦେଖିବା। Gluttonous. Gluttonous means ବହୁଭୋଜି or petu. If you think that someone eats too much and is greedy. ଇଏ ହେଉଛି କ'ଣ? ଯେଉଁମାନେ ଗ୍ରିଡି ପର୍ସନ୍ ଥାନ୍ତି, ଖାଇବାରେ ବହୁତ ଲୋଭୀ ଥାନ୍ତି। ଓକେ, ସିନୋନିମ୍ସ କ'ଣ କହିପାରିବା? ହଗିସ୍, ରାପିୟସ୍, ଭୋରାସିୟସ୍, ମାନେ ବହୁତ ଆମାଉଣ୍ଟର। ଦେନ୍ ଆଣ୍ଟୋନିମ୍ସ କ'ଣ ହେବ? ଫୁଲ୍, କ୍ୱେଞ୍ଚ, ସାଟିସ୍ଫାଏଡ୍, ମାନେ ଖାଇବାରେ ଅଧିକ ଲୋଭୀ ଥାନ୍ତି। Okay, he is a gluttonous and lazy boy. ଆମେ ଇମେଜ୍ ଦେଖିକି ବି ଜାଣିପାରୁଛେ ଦ ପର୍ସନ୍ is ବହୁତ କ'ଣ ହେଉଛି, ମାନେ ହେଉଛି ଗ୍ଲୁଟନସ୍ ଅଛି। Okay, the depressed woman gluttony has made her extremely obese. The depressed ଓମେନ୍କୁ ହେଉଛି କ'ଣ ଗ୍ଲୁଟନି କ'ଣ କହନ୍ତି? ବଡ଼ା ଓବେସିଟି କ୍ରିଏଟ୍ କରେ। ଓକେ, ଯଦି କହିବି Smriti is a glutton for book. ସ୍ମୃତି ହେଉଛି କ'ଣ ହେଉଛି? ଗ୍ଲୁଟନ୍ ହେଉଛି ବୁକ୍ରେ ହେଉଛି ଯେଉଁଟାକି ଅଧିକ ସମୟ ବିତେଇବା। Okay, he eats because he is gluttonous, not hungry. He eats ଆମେ ଯଦି କହୁଛେ because he is gluttonous, କିନ୍ତୁ ସେ ହଙ୍ଗରି ନାହିଁ, କିନ୍ତୁ ବହୁତ ଆମାଉଣ୍ଟରେ ଖାଇବା। ଓକେ, ତ depressed woman gluttony has made her extremely obese. ଯଦି ଗ୍ଲୁଟନ୍ ଡିପ୍ରେସ୍ ଓମେନ୍ ଯଦି କ'ଣ ହେଉଛି, ଗ୍ଲୁଟନି ହେଉଛି କ'ଣ ପାଇଁ? ଯଦି କହିବା ଏକ୍ସଟ୍ରିମଲି ଓବେସ୍ ପାଇଁ। ଓକେ, ତ ଗ୍ଲୁଟନ୍ ମିନ୍ସ ଆମେ କହିପାରିବା rapacious, voracious or hoggish. Okay, next words ଦେଖିବା। ହାମ୍ପର। ହାମ୍ପର ମିନ୍ସ କ'ଣ? ବାଧା ଦେବା ଅର୍ ଢାଙ୍କୁଣୀ ଥିବା ଝୁଡ଼ି। Prevent the progress or free movement. Free ମୁଭମେଣ୍ଟକୁ ଆମେ କ'ଣ କରିବା? ହାମ୍ପରିଂ ମାନେ ଅବଷ୍ଟାକଲ୍ସ କ୍ରିଏଟ୍ କରିବା। ସିନୋନିମ୍ସ କ'ଣ ହେବ? Manacle, shackle, trammel. Then antonyms କ'ଣ ହେବ? ଏଇଡ୍, ଏକ୍ସପେଡ଼ିଏଟ୍, ପ୍ରମୋଟ୍ କରିବା, ମାନେ ଇନକ୍ରିଜ୍ କରିବା କୌଣସି ଜିନିଷକୁ, ମାନେ ସବୁଆଡ଼େ ବିଚ୍ଛୁରିତ ହଉ ଯେମିତିକି। ହାମ୍ପର କରିବା ମାନେ ବାଧା ଦେଇଦେବା, ଆଉ ଯେମିତି ଷ୍ଟପ୍ ହେଇଯିବ ୱାର୍କ। ଓକେ, ତାହେଲେ ଦେଖିବା କ'ଣ? The stormy weather will hamper rescue effort in the mountain. Construction is hampering traffic on the highway. Construction ଆମେ ଦେଖୁଛେ କ'ଣ, ଯେତେବେଳେ କନଷ୍ଟ୍ରକ୍ସନ୍ ୱାର୍କ ଚାଲେ ଦେଖିବା କ'ଣ ହେଉଛି, ହ୍ୟାମ୍ପର ହେଉଛି କ'ଣ? ଟ୍ରାଫିକ୍ ଜାମ୍ ଦେଖାଯାଏ, ଟ୍ରାଫିକ୍ ହେଉଛି ପ୍ରପରଲି କ୍ରସ୍ କରିପାରୁନି। Your heavy costume Sure to hamper your movement. Heavy costume ଯଦି ୱେର୍ କରିବା, ଡେଫିନେଟଲି ଆମେ କ'ଣ କରିବା? ମୁଭମେଣ୍ଟ ପାଇଁ ହ୍ୟାମ୍ପରିଂ କରିବ। ତ ସିନୋନିମ୍ସ କ'ଣ ହେବ ହ୍ୟାମ୍ପରର? Manacle, shackle or trammel. Okay, next words ଦେଖିବା। ଇଲୁସରି। ଇଲୁସରି ମିନ୍ସ କ'ଣ? ଅବାସ୍ତବ, not real and based on illusion. ଇଲ୍ୟୁସନ୍ରେ ଯଦି ଆମେ କ'ଣ ହେଉଛି, ଅବାସ୍ତବ ଜିନିଷକୁ ଆମେ କହିବା କ'ଣ? ଇଲୁସରି। ଯେଉଁଟାକି ସିନୋନିମ୍ସ କ'ଣ କହିବା? ଡିଲ୍ୟୁସିଭ୍, ହାଲୁସିନେଟରୀ, ମିସଲିଡ଼ିଂ, ହାଲୁସିନେସନ୍ ଯେଉଁଟାକ। ଓକେ, ଆଣ୍ଟୋନିମ୍ସ କ'ଣ ହେବ? Certain, definite, realistic, real. ଯଦି କହିବି, he seems to an idealistic and illusory dream. ସେ ହେଉଛି କ'ଣ? ଆଇଡ଼ିଆଲିଷ୍ଟିକ୍ ଥିଲା କିନ୍ତୁ ଇଲୁସରି ଡ୍ରିମ୍ ଥିଲା। Okay, otherwise it is a idealistic and illusory dream. The hope for boom in job has so far proved illusory. Illusory, ଆଜିକାଲି ଜବ୍ ରହୁଛି କ'ଣ? ଇଲୁସରି ଇଫେକ୍ଟ ଦିଆ ଦେଖାଯାଉଛି। The magician is known for his ability to deceive people with illusory trick. Magician ସବୁବେଳେ ଅନ୍ୟମାନଙ୍କୁ, ପିପଲକୁ ଡିସିଭ୍ କରୁଛି କେଉଁଠି? ଇଲୁସରି ଟ୍ରିକ୍ ଦ୍ୱାରା, ଯେଉଁଟାକି ଅବାସ୍ତବ ଟ୍ରିକ୍ ଦ୍ୱାରା। ଆମେ ଭାବୁଛି ସେଇଟା ରିଅଲ୍ କଣ୍ଟେଣ୍ଟ, ବଟ୍ ସେଇଟା ରିଅଲ୍ ନଥିବେ, ଇଲୁସରି ଇଫେକ୍ଟ, ଅବାସ୍ତବ ଯେଉଁଟାକି ଇଲ୍ୟୁସନ୍ ଇଫେକ୍ଟରେ ଆମକୁ ହେଉଛି ମୋଟିଭେଟ୍ କରୁଛନ୍ତି। ଓକେ, ତ ଇଲୁସରି ମିନ୍ସ କ'ଣ? Delusive, hallucination or misleading. Okay, next words ଦେଖିବା। ଜିଓପାର୍ଡି। ଜିଓପାର୍ଡି ମିନ୍ସ କ'ଣ? ଯଦି ଆମେ କହିବା ବିପଦ ଅର୍ ପ୍ରବଳ କ୍ଷତି, hazard or risk of or exposure to loss, harm, death or injury କରିବା। ଓକେ, ଯଦି ଇଞ୍ଜୋର କରିବା, କିଛି କ୍ଷତି ପହଞ୍ଚେଇବାକୁ, ତାକୁ କୁହାଯିବ କ'ଣ? ଜିଓପାର୍ଡି। ତ ସିନୋନିମ୍ସ କ'ଣ ହେବ? ହାଜର୍ଡ, ପରିଲ୍, ପ୍ରିକାରିୟସନେସ୍। ଦେନ୍ ହେଉଛି ଦେଖ, ପ୍ରୋଟେକ୍ଟ କରିବା, ଆଣ୍ଟୋନିମ୍ସ କ'ଣ ହେବ? Protection, safety, surety. Thousand of jobs are in jeopardy. Thousand of jobs ହେଉଛି ଯେଉଁଟାକି ଆମର କ'ଣ ହେଉଛି? ବିପଦରେ, ଯେଉଁଟାକି not protective job. The wrong decision could place your career in jeopardy. Wrong decision ଯଦି ଆମେ ନେବା, ତାହେଲେ ଡେଫିନେଟଲି ଆମ କ୍ୟାରିୟରରେ କ'ଣ ହେଉଛି? ଜିଓପାର୍ଡି, କ୍ଷତି ପହଞ୍ଚେଇବ ଅର୍ ବିପଦ ହେଉଛି ତିଆରି କରିବ। Driving after you have had too much to drink puts your life in jeopardy. ଯଦି ଡ୍ରାଇଭିଂ ଆମେ କହିବା ଇନ୍ ପ୍ରପର୍ ୱେରେ, ଟୁ ମଚ୍ ଯଦି you have had to too much drink, ତାହେଲେ ଡେଫିନେଟଲି ଆମ ଲାଇଫ୍ କ'ଣ ହେଉଛି? ଜିଓପାର୍ଡି ହେଇଯିବ। ଓକେ, ତ ଜିଓପାର୍ଡିସ୍ ମିନ୍ସ କ'ଣ? ହାଜାର୍ଡ, ପରିଲ୍ ଅର୍ ପ୍ରିକାରିୟସନେସ୍। ତ ପିଲାମାନେ, ଆଜିର ଏଇ ସେକ୍ସନରେ ଆମେମାନେ 10 ୱାର୍ଡ଼ସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ତୁମମାନଙ୍କ ପାଇଁ ନେଇକି ଆସିବି 10 ୱାର୍ଡ଼ସ୍। ପିଲାମାନେ, ଓଡ଼ିଶା ସବ୍ ଇନ୍ସପେକ୍ଟର ଏକ୍ଜାମ୍ 2022 and 23 ପାଇଁ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ନ୍ୟୁ ବ୍ୟାଚେସ୍ 6 ମାର୍ଚ୍ଚରେ ଷ୍ଟାର୍ଟ ହେଉଛି, ସେଠାରେ ଜଏନ୍ କରିପାରିବ। ଆଉ ଓଡ଼ିଶା ଯଦି PO exam ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ତୁମେ ଆମର ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ଜଏନ୍ କରିପାରିବ। Thank you for watching.